ସମାଜରେ ଏମିତି ବି ମଣିଷ ଅଛନ୍ତି। ଦେଖନ୍ତୁ, ଦୁଇ କାନ୍ଧରେ ଝୁଲୁଛି ଦୁଇଟି ଝୁଲା। ଗୋଟିଏରେ ଭିକ୍ଷା, ଆଉ ଗୋଟିଏରେ ରୋଗୀ ସେବାର ସମସ୍ତ ଉପକରଣ ଏବଂ ଔଷଧ। ଭିକ୍ଷା ମାଗିବା ସହିତ ରୋଗୀ ସେବା କରୁଥିବା ଏ ମହିଳା ଜଣେ ସନ୍ନ୍ୟାସିନୀ, ସଂସାର ତ୍ୟାଗୀ। କେନ୍ଦ୍ରାପଡ଼ା ଜିଲ୍ଲା କୋର ଗାଁର ଶ୍ରୀ ଜଗନ୍ନାଥ ମନ୍ଦିରରେ ରୁହନ୍ତି। ତାଙ୍କର ନାଁ ଉମା ଦାସୀ। ଦୀର୍ଘ 6 ବର୍ଷ ଧରି ସେ ମନ୍ଦିର ପରିସରରେ ଥିବା ବୃଦ୍ଧାଶ୍ରମରେ ଆଶ୍ରୟ ନେଇଛନ୍ତି। ପ୍ରତ୍ୟେକ ଦିନ ବଡି ଭୋରୁ ପୂଜାପାଠ କରିବା ପରେ ସେ ଭିକ୍ଷା ମାଗିବା ପାଇଁ ବାହାରି ଯାଆନ୍ତି। କିନ୍ତୁ ସାଙ୍ଗରେ ଥାଏ ଷ୍ଟେଥୋ, ରକ୍ତଚାପ ମାପିବା ଯନ୍ତ୍ର, ଓଜନ ମାପିବା ଯନ୍ତ୍ର ଏବଂ କିଛି ଔଷଧ। ଘରକୁ ଘର ବୁଲି ଭିକ୍ଷା ମାଗନ୍ତି ଉମା ଦାସୀ। ଏହା ସହିତ କାହା ଘରେ କେହି ରୋଗୀ ଥିଲେ ତାର ସେବାରେ ଲାଗି ପଡ଼ନ୍ତି। କାହାର ରକ୍ତଚାପ ମାପନ୍ତି ତ ଆଉ କାହାର ଓଜନ। ଜଟିଳ ରୋଗରେ ପୀଡ଼ିତ ବୟସ୍କ ବ୍ୟକ୍ତିଙ୍କର ପରିସ୍ରା ନଳୀ ବଦଳାଇବା, ଇଞ୍ଜେକ୍ସନ ଦେବା ଇତ୍ୟାଦି କାମ ମଧ୍ୟ ସେ ନିୟମିତ କରନ୍ତି। ଉମା ଦାସୀଙ୍କର ଏହି ମହତ କାମ ପାଇଁ ସେ ଗାଁ ଗାଁରେ ଏବେ ଡାକ୍ତର ମାତା ଭାବରେ ପରିଚୟ ଲାଭ କରିଛନ୍ତି।
ବାବା, ଏ ଗାଁରେ ଯେଉଁମାନଙ୍କର ବିପି ଧରନ୍ତୁ ବଢ଼ିଯାଇଛି କିମ୍ବା ପାରାଲିସିସ୍ ହେଇଛି, ସେମାନେ କ୍ୟାଥେଟର ଲାଗୁଛି, ରାଇଲ୍ସ ଟ୍ୟୁବ୍ ବି ଲାଗୁଛି, ଖାଦ୍ୟ ନଳୀ ଲାଗୁଛି। ଆଉ ସେମାନଙ୍କର ଯିଏ ଯାହାର ଦରକାର ଯେଉଁଟା ଯେଉଁଦିନ, ମୁଁ ସେଇ ହିସାବରେ ଗୋଟେ ଝୁଲାରେ ବିପି ଇନଷ୍ଟ୍ରୁମେଣ୍ଟ ଆଉ ଷ୍ଟେଥୋ ଆଉ ପ୍ରି ମେଡ଼ିକେସନ୍ ୱେଟ୍ ମେସିନ୍ ଏସବୁ ନେଇକି ଯାଇଥାଏ।
ସେ ଭିକ୍ଷା କରି ଚଳନ୍ତି। ଭିକ୍ଷା କରିବାକୁ ଗଲେ ଦୁଇଟା ଝୁଲା ତାଙ୍କ ପାଖରେ ଥାଏ। ଗୋଟା ଝୁଲାରେ ଭିକ୍ଷା, ଆଉ ଗୋଟେ ଝୁଲାରେ ତାଙ୍କର ଷ୍ଟେଥୋ ଆଉ ସେ ଯେଉଁ ପ୍ରେସର ମେସିନ୍ ନେଇକି ଚାଲନ୍ତି। ଯେଉଁମାନେ ତାଙ୍କୁ ଡାକନ୍ତି, କିଏ କାହାର କେଉଁଠି କ'ଣ ସେବା କରି ଟିକେ ଦେବାକୁ ବୋଲିକିରି ସେବା କରନ୍ତି। ଏମିତି କିଛି ଆମର ପରମାନେଣ୍ଟ ରୋଗୀ ଅଛନ୍ତି ଏ ପାଖ ଆଖ ଦୁଇଟା ପଞ୍ଚାୟତରେ, ବାରୁଅ କୋରୁଅ। ସେମାନେ ଆସିକି ଡାକି ଦିଅନ୍ତି, କାହାର କ୍ୟାଥେଟର ଚେଞ୍ଜ କରିବାକୁ, କାହାର ପ୍ରେସର ମାପିବାକୁ, କାହାର କିଛି ଏମିତି ଦେଖିବା ପାଇଁ। ଷ୍ଟେଥୋ ଦେଖିଲେ, ତା ପ୍ରେସର ମାପିଲେ, ଏମିତି ପ୍ରେସର ମାପନ୍ତି।
ସ୍ନାତକ ଡିଗ୍ରୀ ପରେ ଉମା ଦାସୀ ପ୍ରଥମେ ଏଏନ୍ଏମ୍ ଏବଂ ପରେ ପରେ ଜିଏନ୍ଏମ୍ର କୋର୍ସ କରିଥିଲେ। ପାଠପଢ଼ା ଶେଷ ହେବା ପରେ କୋରାପୁଟରେ ଏକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟକର୍ମୀ ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ ହଠାତ୍ ସାଂସାରିକ ମୋହମାୟାରୁ ନିଜକୁ ମୁକ୍ତ କରି ସେ ବୃନ୍ଦାବନ ଚାଲିଯାଇଥିଲେ। ସେଠାରେ ଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରି ପ୍ରାୟତଃ 8 ବର୍ଷ ସାଧନା କରିଥିଲେ। ଶେଷରେ ଫେରି କେନ୍ଦ୍ରାପଡ଼ାର କୋର ଗାଁକୁ ନିଜର କର୍ମ ଏବଂ ଧର୍ମଭୂମି ଭାବରେ ବାଛି ନେଇଛନ୍ତି ଉମା। ଏଥିସହିତ ଉମା ଦାସୀଙ୍କ ପାଖକୁ ସ୍ୱାସ୍ଥ୍ୟ ପରାମର୍ଶ ନେବା ପାଇଁ ଅନେକ ଲୋକ ଧାଇଁ ଆସନ୍ତି। କାହାର ଦେହରେ ଘା ହୋଇଥିଲେ ଡ୍ରେସିଂ ମଧ୍ୟ କରିଦିଅନ୍ତି। ଏସବୁ ପାଇଁ କାହାଠାରୁ ଟଙ୍କାଟେ ବି ସେ ନିଅନ୍ତି ନାହିଁ। ସହରକୁ ଯାଇ ଖର୍ଚ୍ଚାନ୍ତ ହେଉଥିବା ଗରିବ ଅସହାୟ ରୋଗୀଙ୍କ ପାଇଁ ଉମା ଦାସୀ ଦେବଦୂତ ପାଲଟି ଯାଇଛନ୍ତି।
ମା ପ୍ରାୟ ପଇଲେଣି 7-8 ବର୍ଷ ହେଲାଣି। ଆମେ ନେଇକି ଯାଉଥିଲୁ ଆଗେ ଗୋଟେ ବର୍ଷ ଖଣ୍ଡେ କେନ୍ଦ୍ରାପଡ଼ା। ତାପରେ ଇଏ ଆସିକି ରହିଲେ ମାତା ମା, ତାଙ୍କୁ ଆମେ ଡାକିଲୁ। ସିଏ ସବୁ ସେବା କରନ୍ତି ଆସିକିରି। ଆମେ ତାଙ୍କର କିଛି ମୂଲ୍ୟ ଦେଉନାହୁଁ। ତାଙ୍କୁ ଖାଲି ଭିକ୍ଷା ଯେଉଁ ଆସନ୍ତି, ସବୁବେଳେ ବି ନୁହେଁ, ସେ କାଁ ଭାଁ କେତେବେଳେ ଆସନ୍ତି ଭିକ୍ଷା କରିବାକୁ, ଆମଠୁ ଭିକ୍ଷା ନିଅନ୍ତି।
ଗୋଟେ ଝୁଲା ଦେଖାଇ ନିଜ ପାଇଁ ଭିକ୍ଷା ମୁଠେ ମାଗୁଛନ୍ତି ତ ଆର ଝୁଲାରେ ସାଇତି ରଖିଛନ୍ତି ଅସହାୟ ଲୋକମାନଙ୍କ ସେବା ପାଇଁ ସାଧନ ଓ ସାମଗ୍ରୀ। ସେ ଜଣେ ସନ୍ନ୍ୟାସିନୀ, ଜଣେ ସଂସାର ତ୍ୟାଗୀ, ତଥାପି ଅହରହ ଏ ସଂସାର ସେବାରେ ଲାଗିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।